ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ପୁରାଣରେ କ'ଣ ଅଛି ଜାଣିବା। ପୁରାଣରେ ଅଛି ଆଜି ଗୃହସ୍ଥ ଆଶ୍ରମର ନିୟମ। ଶୁଣ ଗ ସଖୀ ଗଣ ମୋର, ଏ ଗୃହସ୍ଥାଶ୍ରମର ବ୍ୟବହାର। ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ୍ୟ ସମ୍ପଦ ବିଭୂତି। ଅର୍ଥାତ୍ କହୁଛନ୍ତି, ହେ ସଖୀ ଶୁଣ, ଗୃହସ୍ଥ ଆଶ୍ରମର ବ୍ୟବହାର। ପତ୍ନୀ ନଥିଲେ ନ ଶୋଭନ୍ତି, ଯେଉଁ ଗୃହରେ ଗୃହସ୍ଥାଶ୍ରମର ପତ୍ନୀ ନଥାନ୍ତି ସେ ଗୃହ ଶୋଭା ପାଇନଥାଏ। ଏ ରାଜ୍ୟ ସମ୍ପତ୍ତି ବିଭୂତି, ସେ ଯେତେ ରାଜ୍ୟ ସମ୍ପତ୍ତି ବିଭୂତି ଥିଲେ ମଧ୍ୟ ପତ୍ନୀ ଯଦି ଗୃହସ୍ଥରେ ନାହିଁ ସେ ଶୋଭା ବର୍ଦ୍ଧନ ହୋଇନଥାଏ ସେ ଗୃହରେ। ଯେ ଗୃହେ ନାହିଁ ତାତ ମାତ, ସୁପୁତ୍ର ସୁତା ପତିବ୍ରତ। ପୁରାଣରେ କୁହାଯାଉଛି, ଯେଉଁ ଗୃହେ ନାହିଁ ତାତ ମାତ, ତାତ ଅର୍ଥ ହେଉଛି ପିତା, ମାତ ଅର୍ଥ ହେଉଛି ମାତା। ଯେଉଁ ଗୃହରେ ମାତା ପିତା ନାହାନ୍ତି, ସୁପୁତ୍ର, ସୁପୁତ୍ର ନାହିଁ, ଖାଲି ପୁତ୍ର ରହିଲେ କଥା ନୁହେଁ, ସୁପୁତ୍ର ରହିବା ଦରକାର ସେ ଗୃହରେ। ସୁତା ପତିବ୍ରତ, ପତିବ୍ରତା ସ୍ତ୍ରୀଟେ ରହୁଥିବ, ସୁପୁତ୍ର ରହୁଥିବ, ପିତା ମାତା ରହୁଥିବେ, ସେ ଗୃହସ୍ଥାଶ୍ରମଟି ସୁନ୍ଦର ହେଇଥାଏ ଏବଂ ସୁନ୍ଦର ଗୃହ ଏକ ମନ୍ଦିର ରୂପରେ ପରିଗଣିତ ହେଇଥାଏ। ଯେ ଗୃହେ ପତି ଧର୍ମହୀନ, ସୁଖେ ତା ନାହିଁ ପ୍ରୟୋଜନ। ଯେଉଁ ଗୃହରେ ପତି ଅଥବା ମାଲିକ ସେଇ ଗୃହରେ ଧର୍ମହୀନ ଅବସ୍ଥାରେ ରହୁଥିବ, ସେ ଗୃହରେ କୌଣସି ସୁଖ ପ୍ରୟୋଜନ ନାହିଁ, ପ୍ରାପ୍ତ ହେଇପାରିବ ହିଁ ନାହିଁ ସେ ଗୃହରେ। ଯେସନେ ଚକ୍ରହୀନ ରଥ, ବସିଲେ ସୁଖ ନୁହେଁ ଜାତ। ଯେପରି ଗୋଟିଏ ଗାଡ଼ି ଅର୍ଥାତ୍ ରଥ ଯାନବାହନଟିର ଚକ ନଥିଲେ ବସିଲେ ଆନନ୍ଦ ଲାଗେ ନାହିଁ, ସେ ଗାଡ଼ିଟି ଚାଲେ ନାହିଁ, ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ଠିକ୍ ସେଇଭଳି ଯଦି ଗୃହସ୍ଥରେ ଗୃହପତି ଅଧର୍ମରେ ଲିପ୍ତ ଥିବ, ସେ ଗୃହର କେବେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ଯେସନେ ଗୃହିଣୀ ବିହୁନେ ଗୃହସ୍ଥାନ ସଭ ଶୋଦନେ। ଗୃହିଣୀ ବିହୁନେ, ଯେଉଁ ଗୃହରେ ଗୃହିଣୀ ନାହିଁ ସେ ଗୃହରେ ଶ୍ମଶାନ ଭଳି ଲାଗିଥାଏ, କେବେ ଆନନ୍ଦ ପ୍ରାପ୍ତ ହେଇନଥାଏ। ଯେସନେ ଆତ୍ମହୀନ ଦେହି ତା ଗୃହେ ତେହ୍ନେ ନ ଶୋଭଇ। ଯେସନେ ଆତ୍ମହୀନ ଦେହି, ଯଦି ଆମ ଶରୀରରେ ଆତ୍ମା ନ ରହିବ ସେ ଶରୀର ମୂଲ୍ୟହୀନ। ସେଇ ପ୍ରକାର ଗୃହରେ ଯଦି ଗୃହିଣୀ ନାହିଁ ସେ ଗୃହର ଆତ୍ମା ନଥାନ୍ତି। ପୁରାଣରେ କୁହାଯାଉଛି ଗୃହର ଆତ୍ମା ହେଉଛି ଗୃହିଣୀ। ସେଥିପାଇଁ ସୁଗୃହିଣୀଟେ ରହିଲେ ଗୃହ ହିଁ ଶୋଭା ପାଇଥାଏ, ଶୋଭା ବର୍ଦ୍ଧନ ହେଇଥାଏ। କହମ କାହିଁ ସୁଲକ୍ଷଣୀ, ସେ ମୋର ପ୍ରାଣ ଉଦ୍ଧାରିଣୀ। ସେଇ ଗୃହିଣୀଟି ହେଉଛନ୍ତି ସୁଲକ୍ଷଣୀ, ସୁଲକ୍ଷଣା ଯୁକ୍ତ ଏବଂ ପ୍ରାଣ ଉଦ୍ଧାରକର୍ତ୍ତା ଏବଂ ପ୍ରାଣର ମଙ୍ଗଳକର୍ତ୍ତା। ପୁରାଣରେ ଏଇ କଥାଟି ବିଷୟବସ୍ତୁଟୁ କୁହାଯାଇଅଛି। ଗୃହସ୍ଥ ଆଶ୍ରମରେ ମୁଖ୍ୟ ଯିଏ ଗୃହିଣୀ, ତାଙ୍କର ବିଷୟରେ ମୋର ଆଶା ଆପଣମାନେ ନିଶ୍ଚିତ ଗୃହସ୍ଥ ଆଶ୍ରମରେ ଗୃହିଣୀର ମୂଲ୍ୟ ବୁଝିପାରିଥିବେ, ଗୃହିଣୀକୁ ଉପଯୁକ୍ତ ମାନ ସମ୍ମାନ ପ୍ରାପ୍ତ କରାଉଥିବେ, ଦେଉଥିବ, ତେବେ ଯାଇକି ସେ ଘରଟି ଏକ ମନ୍ଦିର ରୂପରେ ଆନନ୍ଦଦାୟକ ହେବ, ଶୋଭାବର୍ଦ୍ଧନ ହେବ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।